ଦର୍ଶକ ବନ୍ଧୁ, ନମସ୍କାର। ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଇନାର ବର୍ତ୍ତମାନ ବିଶ୍ୱ ପାଇଁ ଦୁଇଟା ରୂପ ହୋଇଗଲାଣି। ଦିନବେଳେ ଚାଇନା ଚାଇନା, ରାତିରେ ଚାଇନା ଚୋର ହୋଇଯାଉଛି। କିଛି ଦେଶ କହୁଥିଲେ ଚାଇନା ବଡ଼ ବଡ଼ ଦେଶର ଡକୁମେଣ୍ଟ ଟେକ୍ନିକ୍ ଚୋରି କରୁଛି। ବିଶ୍ୱର ସବୁ ଦେଶ ଠିକ୍ ଭାବରେ ଏହାକୁ ବିଶ୍ୱାସ କରୁନଥିଲେ। ଭାରତୀୟ ସୀମା ଭିତରେ ଯେତେବେଳେ ଚାଇନା ସୈନିକମାନେ ଲୁଚି ଲୁଚି ପଶୁଛନ୍ତି, ଏଥିରୁ ପ୍ରମାଣ ହୋଇଯାଉଛି ଚାଇନା ଚୋରି କରୁଛି। ତାଙ୍କ ମନରେ ଚୋର ଭାବନା ଅଛି ଏବଂ ଭାରତ ସୀମା ଭିତରେ ଚାଇନାର ଯୁଦ୍ଧ ବିମାନ ପଶୁଛି। ଚାଇନାର ଯେଉଁ ପ୍ରକାର ଅଛି, ସେ ଦିନବେଳେ ସେ ତାଙ୍କ ଆର୍ମିବାଲାଙ୍କୁ ଆଣିକି ଏବଂ ୱିପନ୍ ଆଣିକି ସୀମାରେ ରଖୁଛି ଏବଂ ସାରା ବିଶ୍ୱକୁ ଦେଖାଇବାକୁ ଚେଷ୍ଟା କରୁଛି, ଆମେ ଆମର ସୁରକ୍ଷା କରୁଛୁ ଏବଂ ଆମ ବର୍ଡ଼ର ଯେଉଁ ଅଛି ତାକୁ ସୁରକ୍ଷା କରୁଛୁ। ଭାରତର ସୀମାକୁ 1 କିଲୋମିଟର ବା ଗୋଟିଏ ଷ୍ଟେପ୍ ଆଗକୁ ଆମେ ଯାଉନାହୁଁ। କାଲି ରାତି ବା ଜୁନ୍ 1 ତାରିଖ ରାତି 2ଟା 54ରେ ଚୀନର ଯୁଦ୍ଧ ବିମାନ ଭାରତର ଲଦାଖ ସୀମାରେ 30ରୁ 35 କିଲୋମିଟର ଆଖପାଖରେ ପେଟ୍ରୋଲିଂ କରି ଫେରି ଯାଇଥିଲା ଏବଂ ଏହା ଭାରତ ସୀମାର ଅତି ନିକଟରେ ଉଡ଼ାଣ ଭରିଥିଲା। ଚାଇନା ବିଲକୁଲ ଭଲ ଭାବରେ ଜାଣି ସାରିଲାଣି। ଚାଇନା ପାଖରେ ଭଲ ରୋଡ଼ ଅଛି ଲଦାଖ ପଟକୁ, କିନ୍ତୁ ଭାରତ ପାଖରେ ରୋଡ଼ କମ୍ ଅଛି ଲଦାଖ ପଟକୁ। ଭାରତ ବର୍ତ୍ତମାନ ଯେତିକି ସୈନ୍ୟ ଦରକାର ଚାଇନା ସାଥିରେ ଲଢ଼ିବା ପାଇଁ ଭାରତ ପହଞ୍ଚାଇ ସାରିଲାଣି। ଚାଇନାର ଜାସୁସି ଏଜେନ୍ସି ଏସବୁ ବିଷୟରେ ଜାଣି ସାରିଲେଣି। ଭାରତର ଯାହା ଦରକାର ସେସବୁ ଜିନିଷ ପହଞ୍ଚି ସାରିଲାଣି। ଭାରତକୁ ଏବେ କ'ଣ କରିବା ଦରକାର? ଯୁଦ୍ଧ ହେଲା ପୂର୍ବରୁ ବହୁତ ମିଡ଼ିଆ କହିସାରିଲେଣି, ଯଦି ଯୁଦ୍ଧ ହେବ ଭାରତ ନିଶ୍ଚିନ୍ତ ଭାବରେ ଜିତିବ। କାରଣ ସେ ଯେଉଁ ଲଦାଖ ଏରିଆ, ପାହାଡ଼, ଝରଣା ବା ଏହି ଥଣ୍ଡା ଏରିଆରେ ଭାରତୀୟ ସୈନିକ ଲଢ଼ିବା ପାଇଁ ସକ୍ଷମ ଅଧିକ ଚାଇନା ସୈନିକ ଅପେକ୍ଷା। ତେଣୁ ଚାଇନା ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିଆ, ଯେଉଁ ଓଡ଼ିଆ ଢଗ ଅଛି, ସେଇଭଳିଆ ହେଉଛି। ଏବଂ ଆମେରିକା ଯେଉଁଭଳି ଭାବରେ ଚାଇନାକୁ ଧମକ ଦେଉଛି, ଚାଇନା ଅଧିକ ଏଥିରେ ପରିଶାନ ହେଇଯାଇଛି ଏବଂ ତାର ସବୁତକ ରାଗ ବର୍ତ୍ତମାନ ଇଣ୍ଡିଆ।